ଗଜପତି ଜିଲ୍ଲା କାଶୀନଗର ଜଗନ୍ନାଥ ମନ୍ଦିରଠାରେ ଏନ୍ଏସି ତରଫରୁ ଜଗନ୍ନାଥ ରଥ ପରିକ୍ରମା ପ୍ରକଳ୍ପ ଗୁରୁବାର ଉଦ୍ଘାଟନ ହୋଇଯାଇଛି। ଏନ୍ଏସି ନିର୍ବାହୀ ଅଧିକାରୀ ଭଗବତ ସାହୁଙ୍କ ଅଧ୍ୟକ୍ଷତାରେ ଉକ୍ତ କାର୍ଯ୍ୟକ୍ରମ ହୋଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜି ତିରୁପତି ରାଓ ଉଦ୍ଘାଟନ କରିଥିଲେ। କାଶୀନଗର ଲକ୍ଷ୍ମୀ ନାରାୟଣ କୀର୍ତ୍ତନ ମଣ୍ଡଳୀ ଓ ମାଜଲା ସାହି କୀର୍ତ୍ତନ ମଣ୍ଡଳୀ ପକ୍ଷରୁ ସଂକୀର୍ତ୍ତନ କରି ବହୁ ଭକ୍ତିର ସହ ରଥକୁ ପାଛୋଟି ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମ ଗତ 2 ଦିନ ଧରି ହୋଇଥିବା ବେଳେ ଶତାଧିକ ଶ୍ରଦ୍ଧାଳୁମାନେ ଭକ୍ତିର ସହ ପ୍ରଭୁ ଜଗନ୍ନାଥଙ୍କ ଗୀତ ଗାନ କରି 13ଟି ୱାର୍ଡ ପରିକ୍ରମା କରିଥିଲେ। ଏହି ରଥ ପରିକ୍ରମାରେ ବହୁ ଯୁବପିଢ଼ି ଓ ଶ୍ରୀରାମ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା ସାମିଲ ହୋଇଥିଲେ। ଅର୍ପଣ ରଥର ଚାଉଳ ଓ ଗୁଆକୁ ଜଗନ୍ନାଥ ମଠ ପରିସରରେ ରଖାଯିବ ବୋଲି ଅଧ୍ୟକ୍ଷା ସୁଧାରାଣୀ କହିଛନ୍ତି। ରଥ ପରିକ୍ରମା ବେଳେ ସହାୟତା କ୍ଷେତ୍ରରେ କାଶୀନଗର ପୋଲିସ କର୍ମଚାରୀ ମୁତୟନ ହୋଇଥିଲେ। କାଶୀନଗରରୁ ରାଜେଶ ମିଶ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।